ଆଉ ଏକ ନୂଆ ତୀର୍ଥ ଆରମ୍ଭ ହେଲା। ରାଜଧାନୀ ଦିଲ୍ଲୀ ଇନ୍ଦ୍ରପ୍ରସ୍ଥରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ନାଁ ହେଉଛି ସେବା ତୀର୍ଥ। ଭାରତରେ ଆମର ଯେଉଁ ତୀର୍ଥ ପରମ୍ପରା ଅଛି, ପ୍ରତ୍ୟେକ ତୀର୍ଥର ଗୋଟେ ଧାର୍ମିକ ଗୁରୁତ୍ୱ, ଧାର୍ମିକ ମହତ୍ତ୍ୱ ଅଛି, ଆଧ୍ୟାତ୍ମିକ ମହତ୍ତ୍ୱ ଅଛି ଏବଂ ପ୍ରତ୍ୟେକ ତୀର୍ଥର ଜଣେ ଜଣେ ତୀର୍ଥାଧିପତି ଥାଆନ୍ତି। ଯେମିତି କାଶୀ ତୀର୍ଥର ଅଧିପତି ହେଉଛନ୍ତି ବାବା ବିଶ୍ୱେଶ୍ୱର ବିଶ୍ୱନାଥ, ଜଗନ୍ନାଥ ଧାମ ପୁରୀ ତୀର୍ଥର କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦ୍ୱାରକାର ମହାପ୍ରଭୁ ଶ୍ରୀକୃଷ୍ଣ, ବଦ୍ରିକାରେ ମହାବିଷ୍ଣୁ ଶ୍ରୀ ବଦ୍ରିନାଥ, ସେମିତି ବାବା କେଦାରନାଥ। ପ୍ରତ୍ୟେକ ତୀର୍ଥର ଜଣେ କ୍ଷେତ୍ରାଧିପତି ଥାଆନ୍ତି। ତେଣୁ ଏଇ ଯେଉଁ ନୂଆ ସେବା କ୍ଷେତ୍ର ହେଇଛି, ସେବା ତୀର୍ଥ ହେଇଛି, ଏ ତୀର୍ଥର ଅଧିପତି ସ୍ୱୟଂ ନରେନ୍ଦ୍ର ମୋଦି। ତେଣୁ ୟାକୁ ସେବା ତୀର୍ଥ ନ କହିକିରି ୟାକୁ ନରେନ୍ଦ୍ର ତୀର୍ଥ ବି କୁହାଯାଇପାରିବ ଆଜ୍ଞା। କାରଣ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଯେତେବେଳେ ଗୋଟେ ତୀର୍ଥ ହେଇଯାଏ, କାରଣ ତୀର୍ଥର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ତୀର୍ଥ ସହିତ ମୋକ୍ଷ ଜଡ଼ିତ ଥାଏ। ଆପଣ ଯଦି ତୀର୍ଥ ଭ୍ରମଣ କରିବେ, ଆପଣଙ୍କୁ ମୋକ୍ଷ ମିଳିବ। ତେଣୁ ତୀର୍ଥ ଏବଂ ମୋକ୍ଷ ଅଭିଳାଷୀ ଏମାନଙ୍କର ସମ୍ପର୍କ ସବୁବେଳେ ରହିଆସିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ତୀର୍ଥ ଯେଉଁ ସେବା ତୀର୍ଥ ଅଛି, ସେ ସେବା ତୀର୍ଥକୁ ଯାଇକିରି ନୁହଁ ଆଜ୍ଞା, ଯାଇ ତ ପାରିବେ ନାହିଁ। ସେବା ତୀର୍ଥରେ କେବଳ ଅଧିପତି ହିଁ ବସିବେ ଏବଂ ତାଙ୍କର ସାମନ୍ତମାନେ ବସିବେ। ତେଣୁ ଏଇ ଯେଉଁ ଅଧିପତି ଏବଂ ସାମନ୍ତମାନଙ୍କର ଯେଉଁ ନୂଆ ସେବା ତୀର୍ଥ, ଏ ସେବା ତୀର୍ଥର ଅଧିପତି ହେଲେ ନରେନ୍ଦ୍ର ମୋଦି ଏବଂ ଏ ତୀର୍ଥକୁ ଦେଖିକରି 150 କୋଟି ଭାରତୀୟ ପୁଣ୍ୟ ଲାଭ କରିବେ। ଭାରତରେ ରାଜନୀତିର ଏଭଳି ବିଚିତ୍ର ଅବସ୍ଥା, ରାଜନୀତିର ଏଭଳି ପୁରାଣୀକରଣ ବୋଧେ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଜଣେ ଏମିତି ସେବକ ପାଇଛୁ ଯାହାଙ୍କର ସେବା ପାଇଁ 150 କୋଟି ଜନତାଙ୍କର ରାଜସ୍ୱ ଖଟଣି ଖଟୁଛି। 40,000 କୋଟି ଟଙ୍କା ବ୍ୟୟ କରିକିରି ରାଜଧାନୀ ଦିଲ୍ଲୀର ହୃଦୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ନିବାସ ତିଆରି ହେଇଛି। ଯେଉଁ ପୁରା ଇଣ୍ଡିଆ ଗେଟ୍ ଅଞ୍ଚଳକୁ 40,000 କୋଟି ଟଙ୍କାରେ ବିକଶିତ କରାହେଇଛି। ଏ ଯେଉଁ ନୂଆ ସେବା କ୍ଷେତ୍ର, ନୂଆ ସେବା ତୀର୍ଥ ତିଆରି କରିବା ପାଇଁ ଆପଣଙ୍କ ପକେଟରୁ, ମୋ ପକେଟରୁ, ସାଧାରଣ ଜନତାର ପକେଟରୁ, କୃଷକର ପକେଟରୁ, ଶ୍ରମିକର ପକେଟରୁ, ଚାଷୀ ସମସ୍ତଙ୍କର ପକେଟରୁ କାଟି କାଟି 40,000 କୋଟି ଟଙ୍କାର ବିରାଟ ମହଲ ତିଆରି ହେଇଛି ଆଜ୍ଞା ତୀର୍ଥ ପାଇଁ। ନରେନ୍ଦ୍ର ମୋଦି ହେଉଛନ୍ତି ଭାରତବାସୀଙ୍କର ଏକମାତ୍ର ସେବକ ଯିଏ ଦିନକୁ ଅତି କମରେ 1.5 ଡଜନ ପୋଷାକ ବଦଳାନ୍ତି। ଏତେ ମହଙ୍ଗା ସେବକ ଆପଣ କେବେ ଦେଖିନଥିଲେ ଆଜ୍ଞା, ଯାହାଙ୍କର ଦରମା ଆପଣ କେବେ ହିସାବ କରିପାରିବେ ନାହିଁ, ଯାହାଙ୍କର ପୋଷାକ ତାଲିକା ଆପଣ ଜାଣିପାରିବେ ନାହିଁ, ଯାହାଙ୍କର ଚଷମା, ଘଡ଼ି, ଫାଉଣ୍ଟେନ୍ ପେନ୍, କେତେ କେତେ ଆୟ ଅଳଙ୍କାର, କେଉଁଠୁ ସେ ପଇସା ଆସୁଛି, କିଏ ଦେଉଛି, ଏ ସେବକଙ୍କର ଏ ବିଳାସର ଖର୍ଚ୍ଚ କାହା ପକେଟରୁ ଯାଉଛି ଆଜ୍ଞା, କାହାକୁ ଜଣା ନାହିଁ। କିନ୍ତୁ ସେ ସେବକ, ସେ ଆଜ୍ଞା ଆମର ସେବାକାରୀ। ଆମର ସେବା କରିବା ପାଇଁ ଆମେ ତାଙ୍କୁ ପଇସା ଦେଇ ଚାଲିଛୁ, କୋଟି କୋଟି ଟଙ୍କା ପାଣି ଭଳିଆ ବୁହେଇ ଚାଲିଛୁ। ଏକଦା ସରୋଜିନୀ ନାଇଡୁ ବାପୁ ପ୍ରିୟ ମହାତ୍ମା ଗାନ୍ଧୀଙ୍କୁ କହିଥିଲେ ଯେ ବାପୁଙ୍କୁ ଦରିଦ୍ର କରି ରଖିବା ପାଇଁ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବେ ନରେନ୍ଦ୍ର ମୋଦି ଆମର ଜଣେ ଚା ବାଲା ପ୍ରଧାନମନ୍ତ୍ରୀ ଆଜ୍ଞା। ଇଏ ହେଉଛନ୍ତି ସେଇ ଚା ବାଲା ପ୍ରଧାନମନ୍ତ୍ରୀ ଯିଏ ନିଜର ଚା ବିକିବାର ବିଜ୍ଞାପନ ପାଇଁ ଲକ୍ଷେ 2 ଲକ୍ଷ କୋଟି ଟଙ୍କା ଫୋପାଡ଼ି ଦେଇପାରନ୍ତି। ନିଜକୁ ଚା ବାଲା ବୋଲି କହିକିରି ବିଜ୍ଞାପିତ କରିବାକୁ 10,000 କୋଟି ଟଙ୍କାର ବିଜ୍ଞାପନ ଫୋପାଡ଼ି ଦିଆଯାଇପାରେ। ଏମିତି ଚା ବାଲା ପୃଥିବୀରେ ଆପଣ ଦେଖିନଥିବେ ଯିଏ ନିଜକୁ ଚା ବାଲା ପ୍ରମାଣିତ କରିବାକୁ ହଜାର ହଜାର କୋଟି ଟଙ୍କାର ବିଜ୍ଞାପନ ଖର୍ଚ୍ଚ କରିଦେବ। ଭାରତର ଇଏ ହେଉଛନ୍ତି ଏକମାତ୍ର ସେବକ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ କୌଣସି ପ୍ରମାଣପତ୍ର କେହି ଦେଖିପାରିବେ ନାହିଁ।
ଆପଣ ଯଦି କେଉଁଠି ଗୋଟେ ଚତୁର୍ଥ ଶ୍ରେଣୀ ଚାକିରି ପାଇଁ ଆବେଦନ କରିବେ, ଆପଣଙ୍କର ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ ଅଧିକାରୀମାନଙ୍କୁ। ଆମର ସେବକ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେଇଟା ଜାଣିବାର ଅଧିକାର ଆମର କାହାର ନାହିଁ। ପୃଥିବୀରେ ବୋଧେ ଏକମାତ୍ର ପ୍ରଧାନମନ୍ତ୍ରୀ, ପୃଥିବୀରେ ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯାହାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସେ ଦେଶବାସୀ କିଛି ଜାଣନ୍ତି ନାହିଁ। ପ୍ରମାଣପତ୍ର ଲୁଚେଇବାକୁ କସରତ ଚାଲିଛି 12 ବର୍ଷ ହେଲାଣି, ଏଇ ଅଦାଲତରୁ ସେଇ ଅଦାଲତ, ସେଇ ଅଦାଲତରୁ ଏଇ ଅଦାଲତ। ମହାନ ସେବକ ଆଜ୍ଞା, ସେବା କ୍ଷେତ୍ର ତିଆରି କରିଛନ୍ତି, ସେବା ତୀର୍ଥ ତିଆରି କରୁଛନ୍ତି। ସେବା ତୀର୍ଥରେ ସାଧାରଣ ଜନତାର ସେବା ନୁହଁ ଆଜ୍ଞା, ସେବାକାରୀ ଆମେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ବିଧାନିକ ପଦରେ ବସିଥିବା, ଉତ୍ତରଦାୟିତ୍ୱ ଥିବା ସରକାରୀ ଅଧିକାରୀ ଆଉ ନୁହନ୍ତି, ସିଏ ସେବାକାରୀ। ଯେମିତି ରଜାମାନେ ସେବାକାରୀ ଥିଲେ, ରଜାମାନେ କହୁଥିଲେ ଯେ ଆମେ ଭଗବାନଙ୍କର ନାଁରେ ଶାସନ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଆଜ୍ଞା ମୁଁ ସମ୍ବିଧାନ ନାଁରେ ଶାସନ କରୁଛି, ଲୋକଙ୍କର ସେବକ ହେଇକରି ବସିଛି, କିନ୍ତୁ ଲୋକଙ୍କର ସେବା କରିବା ପାଇଁ ଏଇ ଯେଉଁ ତୀର୍ଥକ୍ଷେତ୍ର ଅଛି, ଏ ତୀର୍ଥକ୍ଷେତ୍ରରେ କେବଳ ଅମ୍ବାନୀ, ଆଡାନୀ, ଟାଟା ଏମିତି କିଛି ଲୋକଙ୍କୁ ଛାଡ଼ିଦେଲେ ଏ କ୍ଷେତ୍ରକୁ ଆଉ କାହାର ପ୍ରବେଶ ନାହିଁ ଆଜ୍ଞା। ସେ ସେବା କ୍ଷେତ୍ରକୁ ଯଦି କେଉଁ ମଳିମୁଣ୍ଡିଆ କେବେ ଦିନେ ପଶିଯିବ, ତାହେଲେ ତାକୁ ଗୁଳି ଫୁଟେଇକରି ମାରି ଦିଆଯିବ। ଅବଶ୍ୟ ବେଳେବେଳେ ରଜାଙ୍କର ଇଚ୍ଛା ହେଲେ ସାଧାରଣ ଜନତାଙ୍କୁ ସେ ଡକାନ୍ତି ଫଟୋ ଉଠାଇବା ପାଇଁ। କେତେବେଳେ କେଉଁ ଦଳିତ କାହାର ଯଦି ଭାଗ୍ୟ ଫିଟି ଯାଇଥିବ, ତାର ପାଦ ଧୋଇ ଦିଅନ୍ତି ମହାବାହୁ। ରଜାମାନଙ୍କର ଇଚ୍ଛା, ରଜା ଗୁଜା ବୋଲିକିରି ଆମର ଓଡ଼ିଆର କଥା ଅଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ସେବା କ୍ଷେତ୍ର ଆଜ୍ଞା, ସେବା କ୍ଷେତ୍ର, ଦରବାରକୁ ସେବା କ୍ଷେତ୍ର ବୋଲି କହିବାରେ କ'ଣ ଅସୁବିଧା ଅଛି? ଦରବାରରେ ମନ୍ତ୍ରୀମାନେ ବସିବେ, ପାରିଷଦମାନେ ବସିବେ, ଶ୍ରେଷ୍ଠୀମାନଙ୍କର ଯିବା ଆସିବା ଚାଲିବ, ଭାଟମାନେ ଯାଇକରି ମଝିରେ ମଝିରେ ସ୍ତବପାଠ କରିବେ, କାବ୍ୟପାଠ କରିବେ, ତାଙ୍କୁ ପୁରସ୍କାର ଦିଆଯିବ, କାହାକୁ ପଦ୍ମଶ୍ରୀ, କାହାକୁ ପଦ୍ମଭୂଷଣ। ସାଧାରଣ ଜନତା ଆଜ୍ଞା ଖୁସି ହେବ, ଦେଖିଲେ ଆମର ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟାଳୟର ନାଁ ବଦଳାଇ ଦେଇକରି ସେବା ତୀର୍ଥ କରିଦେଲେ। 150 କୋଟି ଭାରତୀୟ ବର୍ତ୍ତମାନ ଆଜ୍ଞା ମୋକ୍ଷ ପାଇବା ପାଇଁ, ଯେମିତି ଆପଣ ପ୍ରୟାଗ ତୀର୍ଥରେ ଯାଇକରି ବୁଡ଼ ପକେଇକରି ଆସିଲେ କୁମ୍ଭମେଳାରେ, ଏଣିକି ପ୍ରଧାନମନ୍ତ୍ରୀଙ୍କର ନାଁରେ ଆପଣଙ୍କୁ ମୋକ୍ଷ ମିଳିବ, କାରଣ ସେ ନିଜେ ଗୋଟେ ତୀର୍ଥାଧିପତି। ପ୍ରଧାନମନ୍ତ୍ରୀ ସ୍ୱୟଂ ତୀର୍ଥାଧିପତି ବର୍ତ୍ତମାନ ସେବା ତୀର୍ଥରେ ବସିଛନ୍ତି। ତୀର୍ଥର ସେବା ତୀର୍ଥ ଯେମିତି ଆମର ଏଠି ଗୋଟେ ନରେନ୍ଦ୍ର ପୁଷ୍କରିଣୀ ଅଛି ପୁରୀରେ, କେତେବେଳେ କେହି ଜଣେ ନରେନ୍ଦ୍ର ପୁଷ୍କରିଣୀ ଆଗରେ ଆଉ କିଛି ଗୋଟେ ସାଙ୍ଗିଆ ଲଗେଇ ଦେଇପାରେ ଆଜ୍ଞା। କିଛି ମାନେ ମୁଁ ଆଦୌ ଚକିତ ହେବି ନାହିଁ। ଯେଉଁଭଳି ଭାବରେ ଭାରତର ଶାସନ ଚାଲିଛି, ଯେଉଁଭଳି ଭାବରେ ଭାରତର ସମ୍ବିଧାନ ସହିତ ଖେଳ ଚାଲିଛି, ଯେମିତି ତୀର୍ଥ ବୋଲିକିରି ସାଧାରଣ ପବ୍ଲିକ ଅଫିସ ଆଜ୍ଞା, ପବ୍ଲିକ ଅଫିସ ତୀର୍ଥ ନୁହଁ। ସାଧାରଣ କାର୍ଯ୍ୟାଳୟ ଗୋଟେ ଧାର୍ମିକ ଅନୁଷ୍ଠାନ ନୁହଁ। ତୀର୍ଥ ଶବ୍ଦ ସହିତ ଧାର୍ମିକତାର ଗୋଟେ ସଂଯୋଗ ଅଛି। ଖୋଲା ଖୋଲି ଆଜ୍ଞା, ଭାରତରେ ଭାରତର ସମ୍ବିଧାନକୁ ନେଇକରି ଖୋଲା ଖୋଲି ଖେଳ ଚାଲିଛି, କାହାର କିଛି କହିବାର ନାହିଁ। ଗୋଟେ ସମୟରେ ଆଶା କରାହେଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ ସଂଖ୍ୟା କମିଯାଇଛି, 240 ହେଇଯାଇଛି, ତାଙ୍କ ମନରେ ଟିକେ ସଙ୍କୋଚ ଆସିବ। ନାହିଁ ଆଜ୍ଞା, ବିହାର ଜିତିଗଲା ପରେ ଖୋଲାଖୋଲି ଚାଲିଛି ଯେ ଯାହା ଚାହିଁବି ମୁଁ ତାହା କରିବି, ମୋର କାର୍ଯ୍ୟାଳୟ ତୀର୍ଥ, ଆସ ଦର୍ଶନ କର, ମୁଣ୍ଡିଆ ମାର, ପଇସା ପକା। ସେବା ତୀର୍ଥ ବୋଲି କହିବାର କିଛି ନାହିଁ। ଏବଂ ସେବା, ଆପଣଙ୍କର ସେବା, ନିଜକୁ ସେବାକାରୀ ବୋଲିକରି ଆପଣ କହୁଛନ୍ତି, ଭଲ କଥା, କିନ୍ତୁ ସେବାକାରୀ ଭୂମିକାରେ ଯେଉଁମାନେ ରହନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ଥାଏ। ପବ୍ଲିକ ସର୍ଭେଣ୍ଟ, ନୂଆ କଥା କିଛି କହୁନାହାନ୍ତି ଆପଣ। ଯେମିତି କଲେକ୍ଟରର ଗୋଟେ ନାଁ ଅଛି, ସେମିତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ନାଁ ଅଛି। ଯେମିତି ଚପରାସିର ଗୋଟେ ନାଁ ଅଛି, ସେମିତି ପ୍ରଧାନମନ୍ତ୍ରୀଙ୍କର ବି ଗୋଟେ ନାଁ ଅଛି। ଆପଣ ନିଜକୁ ବହୁତ ନାଁରେ ପରିଚିତ କରାଇଲେଣି। କେତେବେଳେ ଚୌକିଦାର ବୋଲିକିରି କହିଲେଣି, କେତେବେଳେ ସେବାକାରୀ ବୋଲିକିରି କହିଲେଣି। ହେଲେ ଏଇ ଯେଉଁ ତୀର୍ଥ, ନୂଆ ତୀର୍ଥ ଆପଣ ତିଆରି କରୁଛନ୍ତି, ଏ ତୀର୍ଥରେ ସେବା ନାଁରେ ତ କେବଳ ମେବା ଭୋଗ ଚାଲିଛି। ସେ ସେବା ପାଉଛି କିଏ? କାହାକୁ ସେବା ଦେଉଛନ୍ତି? 80 କୋଟି ଦରିଦ୍ର ଜନତା ଆପଣଙ୍କର ହାତ ଟେକାକୁ ଅପେକ୍ଷା କରିକିରି ବସିଛନ୍ତି ଏବଂ ସେ 80 କୋଟି ଜନତାଙ୍କୁ ହାତ ଟେକିକିରି ଆପଣ ଯେଉଁ ଦୟାର ଭିକ ଦେଉଛନ୍ତି, ସେ ଦୟାର ଭିକରେ କୁଆଡ଼େ ଅର୍ଥନୀତି ବଢ଼ି ବଢ଼ି ଚାଲିଛି। ଗୋଟେ ପଟରେ କୁହାହେଉଛି ଯେ ଆପଣଙ୍କର ଡେଟା ସି ଗ୍ରେଡ଼ର ଡାଟା, ଥାର୍ଡ଼ କ୍ଲାସ୍ର ଡେଟା, କିନ୍ତୁ ଆପଣଙ୍କର ଅର୍ଥନୀତି ବଢ଼ି ବଢ଼ି ଚାଲିଛି। ଭାଟ ରଖିଛନ୍ତି ଆଜ୍ଞା, ଟେଲିଭିଜନ ଚ୍ୟାନେଲର ଏଙ୍କର ମାନେ ଗଦଗଦ ହେଇକିରି କହୁଛନ୍ତି, ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଜିଠୁ ସେବା ତୀର୍ଥ ହେଇଗଲା। ସେବା ତୀର୍ଥର ପ୍ରଚାର କରିବା ପାଇଁ, ଆଗରୁ ତୀର୍ଥର ପ୍ରଚାର କରିବା ପାଇଁ ପଣ୍ଡାମାନେ ଯାଉଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ। ପ୍ରୟାଗରୁ ପଣ୍ଡାମାନେ ଆମର ସୋନପୁରକୁ ଆସୁଥିଲେ, ତୀର୍ଥର ମହିମା ବର୍ଣ୍ଣନା କରୁଥିଲେ। ପ୍ରତ୍ୟେକ ତୀର୍ଥର ଗୋଟେ ମହିମା ଥାଏ। ଯିଏ ଏ ନାଁଟି ଦେଇଛି, ଯାହା ବହୁତ ଚିନ୍ତା କରିକି ଦେଇଛି ଆଜ୍ଞା, ସେବା ତୀର୍ଥ। ନରେନ୍ଦ୍ର ସେବା ତୀର୍ଥରେ ନରେନ୍ଦ୍ର ମୋଦି ମହିମାର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଗଲା ଆଜିଠୁ। ଭାରତୀୟ ନାଗରିକମାନେ, ଆମେ ଆଉ ଗଣତାନ୍ତ୍ରିକ ଶାସନରେ ନାହୁଁ। ଆମେ ଜଣେ ଧାର୍ମିକ ରାଜଚକ୍ରବର୍ତ୍ତୀଙ୍କର ଅଧୀନରେ ବର୍ତ୍ତମାନ ପ୍ରଜା ଭାବରେ ରହିଛୁ ଏବଂ ତୀର୍ଥ ସ୍ମରଣରେ ପୁଣ୍ୟ ଅର୍ଜନ କରିବୁ ବୋଲି ଭାବୁଛୁ। କାରଣ ତୀର୍ଥାଟନରେ କେବଳ ପୁଣ୍ୟ ମିଳେ ନାହିଁ, ତୀର୍ଥ ସ୍ମରଣରେ ବି କୁଆଡ଼େ ପୁଣ୍ୟ ମିଳେ। ଗଙ୍ଗା ସ୍ନାନରେ ଯେତିକି ପୁଣ୍ୟ ମିଳେ, ଗଙ୍ଗାଙ୍କର ନାମ ଉଚ୍ଚାରଣ କଲେ ଠିକ୍ ସେତିକି ପୁଣ୍ୟ ମିଳେ ବୋଲିକିରି ଆମକୁ କୁହାହେଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ସେବା ତୀର୍ଥ, ସେଇ ସେବା ତୀର୍ଥର ତାକୁ ତ କେହି କେବେ ଦର୍ଶନ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ କେତେ ଜଣ ଭାରତୀୟ ଯାଇପାରିବେ? ଜଣେ ବି ସାଧାରଣ ଭାରତୀୟ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ତାକୁ ସ୍ମରଣ କରିବେ ଏବଂ ନରେନ୍ଦ୍ର ମହିମା କୀର୍ତ୍ତନ କରିକିରି ସେ ତୀର୍ଥର ପୁଣ୍ୟ ମିଳିବ ଆମକୁ। ତେଣୁ ତୀର୍ଥର ପୁଣ୍ୟ ପାଇକିରି ଭାରତୀୟମାନେ କୃତାର୍ଥ ହୁଅନ୍ତୁ। ନାଗରିକ ଅଧିକାର, ମୌଳିକ ଅଧିକାର, ସମ୍ବିଧାନ, ଗଣତନ୍ତ୍ର ଚୁଲିକୁ ଯାଉ, କିଏ ପଚାରୁଛି କାହାକୁ? ତୀର୍ଥର ମହିମାରେ ଆପଣମାନେ ଉଦ୍ବୁଦ୍ଧ ହୁଅନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।